ଜୀବନରେ ଧୈର୍ଯ୍ୟ ଏବଂ ଲକ୍ଷ୍ୟ ସ୍ଥିର ଥିଲେ ସଫଳତା ଆପେ ଆପେ ଆସେ। ଏହାକୁ ପ୍ରମାଣିତ କରିଛନ୍ତି ନିମାପଡ଼ାର ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଥିବା ଝିଅ ଇପ୍ସିତା ପରିଡ଼ା। ପ୍ରକାଶିତ ହୋଇଥିବା ଦଶମ ବୋର୍ଡ଼ ପରୀକ୍ଷାରେ ସେ 93% ନମ୍ବର ରଖିବା ସହିତ A1 ଗ୍ରେଡ୍ରେ କୃତକାର୍ଯ୍ୟ ହୋଇ ନିଜ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଅନେକ ବାଧାବିଘ୍ନ ପରେ ବି ତାଙ୍କର ଏହି ସଫଳତା ସମସ୍ତଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛି। ଇପ୍ସିତା ସର୍ବମୋଟ 561 ନମ୍ବର ରଖିଛନ୍ତି। ନୂଆ ଖୋଲମରା ଗ୍ରାମର ଅକ୍ଷୟ ପରିଡ଼ାଙ୍କ ଝିଅ ଇପ୍ସିତା। ପିଲାଟି ଭଲ ପାଠ ପଢ଼ୁଥିଲେ। ଏହାପରେ ଅଷ୍ଟମ ଶ୍ରେଣୀରୁ ଶୁଭଦିଶା ଟ୍ୟୁଟୋରିଆଲରେ ପାଠ ପଢ଼ୁଥିଲେ। ଏହା ସହ ଆଜି ସେ ଯେଉଁ ଜାଗାରେ ପହଞ୍ଚିଛନ୍ତି, ତାର ଶ୍ରେୟ ଟ୍ୟୁଟୋରିଆଲର ଶିକ୍ଷକମାନଙ୍କୁ ଦେଇଛନ୍ତି।
ବହୁତ ଖୁସି ଲାଗୁଛି ରେଜଲ୍ଟ ବାହାରିଲା ପରେ। ଯେତେବେଳେ ରେଜଲ୍ଟ ଦେଖିଲୁ, ମୁଁ ନେଟ୍ରେ ଦେଖିଲି, ବହୁତ ଖୁସି ଲାଗିଲା, କାରଣ ଆମେ ଦୀର୍ଘ ଦିନ ହେଲା ଏକ୍ସପେକ୍ଟ କରିଥିଲୁ ସେ ଗୋଟେ ଭଲ ରେଜଲ୍ଟ କଲେ ଆମର ଡେଫିନେଟଲି ଆଗକୁ ବଢ଼ିବ ଇନଷ୍ଟିଚ୍ୟୁଟ୍, ଆହୁରି ପିଲାମାନେ ପ୍ରେରଣା ପାଇବେ। And at last this is materialized. ବିଶେଷ କରି ଆମର କାର୍ତ୍ତିକ ସାର୍ ଯିଏ ସାଇନ୍ସର ଜଣେ ଲିଡ଼ିଂ ଟିଚର୍ ଏବଂ ନକୁଳ ସାର୍ ଯିଏ ଗଣିତର, ସେ ଦୁଇ ଜଣ ସେଇଟା ପୁରା ରେସ୍ପନ୍ସିବିଲିଟି ନେଇଥିଲେ। ମୁଁ ଇଂଲିଶ ଦେଖୁଥିଲି। ଓଭରାଲ୍ ଉପରେ ସବୁ ଯେତେଟା ମ୍ୟାଡ଼ାମ୍ ବି ଅଛନ୍ତି, ସମସ୍ତେ ଏଫର୍ଟ କରୁଥିଲେ, ମନ ଭିତରେ ରଖିଥିଲେ ଯେ ଗୋଟେ ସକ୍ସେସ୍ ଯେମିତି ହେଲେ ଆମେ ପାଇବୁ।
ମୁଁ ନିମାପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ୁଥିଲି। ମୁଁ ଦଶମ ବୋର୍ଡ଼ ପରୀକ୍ଷାରେ 561 ନମ୍ବର ରଖିଛି। ଆଉ ମୁଁ ଏଇ ଶୁଭଦିଶା କୋଚିଂ ସେଣ୍ଟରରେ ଅଷ୍ଟମ ଶ୍ରେଣୀରୁ ଆସି ଦୀର୍ଘ 3 ବର୍ଷ କାଳ ମୁଁ ଏଠି ପାଠ ପଢ଼ିଛି। ଆଉ ମୁଁ ଆମ ଘର ହେଉଛି ନୂଆ ଖୋଲମରା। ଆଉ ମୁଁ ଏଠି କେବଳ ପାଠ ପଢ଼ିବା ଶିଖିନି, ତା ସହିତ କେମିତି ଜଣେ ଆଗାମୀ ଦିନରେ ଭଲ ମଣିଷ ହେବି, ସେଇଟା ମୋତେ ଏଠି ଶିକ୍ଷା ମିଳିଛି। ଏଠି କେବଳ ଆମ ସାର୍ମାନେ ଆମକୁ ପାଠ ପଢ଼ାନ୍ତିନି, ତା ସହିତ କେମିତି ଜଣେ ଉତ୍ତମ ଚରିତ୍ର ଗଢ଼ିବ ତା ମଧ୍ୟ ଶିଖନ୍ତି। ତେଣୁ ମୁଁ ଏଠି ମୋର ସଫଳତାର ଆଜି ଶ୍ରେୟ ଦେବି ମୋ ପ୍ରଥମ ମୋ ବାପା ମାଆଙ୍କୁ, ଯେ ମୋତେ ଏତେ ପରିଶ୍ରମ, ଏତେ କଷ୍ଟ କରି ପାଠ ପଢ଼େଇଛନ୍ତି। ସେମାନେ ଆଜି ଅନୁପସ୍ଥିତ ଅଛନ୍ତି, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ସକାଶେ ସେ ଆଜି ଆସିପାରି ନାହାନ୍ତି। କିନ୍ତୁ ଏଠି ମୋର ଗୁରୁଜୀ ଗୁରୁମା, ଏଠି ମୋ ସାର୍ ମ୍ୟାମ୍ ମାନେ ଉପସ୍ଥିତ ଅଛନ୍ତି, ତେଣୁ ମୋତେ ବହୁତ ଖୁସି ଲାଗୁଛି। ଆଉ ସେମାନେ ହିଁ ମୋତେ ସଫଳତା କରାଇବାରେ ସାହାଯ୍ୟ କରିଛନ୍ତି। କେବଳ ପାଠ ପଢ଼ିଦେଲେ ଯେ ଜଣେ ସଫଳ ହେବ ତାହା ନୁହେଁ, ସେ ନିଜର ବଡ଼ମାନଙ୍କୁ, ଗୁରୁଜନମାନଙ୍କୁ ସମ୍ମାନ ଦେବା ଶିଖିଲେ ହିଁ ସେ କୃତକାର୍ଯ୍ୟ ହୋଇପାରିବ। ମୁଁ ମୋର ଆଗାମୀ ଯୁବପିଢ଼ିମାନଙ୍କୁ ଉପଦେଶ ଦେବି ଯେ ସେମାନେ ହାର୍ଡ଼ୱାର୍କ ନ କରି ସ୍ମାର୍ଟ ୱାର୍କ କରନ୍ତୁ ଏବଂ ସୋସିଆଲ ମିଡ଼ିଆରୁ ଭଲ ଜିନିଷ ଶିଖନ୍ତୁ, କାରଣ ସୋସିଆଲ ମିଡ଼ିଆରେ ଏମିତି ବି ଜିନିଷ ଅଛି ଯାହାକି ବିନା ଗୁରୁଜୀ ଗୁରୁମାଙ୍କ ସହାୟତାରେ ବି ତାକୁ ସେ ପଢ଼େଇ ପାରିବ। ଆଉ ତାଙ୍କ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ।